ରାଧେ ରାଧେ। ଜାଣିବା ଜନ୍ମଦିବସ ଖୁସିର ଦିବସ ନା ଦୁଃଖର? ଜନ୍ମଦିନରେ ଆମେ ପ୍ରାୟତଃ ବହୁତ ଖୁସି ଥାଉ କି ଆଜି ମୋ ଜନ୍ମଦିନ ବୋଲି। କେକ୍ କାଟିବା, ମହମବତୀ ଜଳାଇବା ଆଉ ପରେ ସେ ମହମବତୀ ଲିଭାଇ ଖୁସି ହେବା। କିନ୍ତୁ ଆମ ଜୀବନର ପ୍ରତିଟି ସେକେଣ୍ଡ ଆମ ବୟସରୁ କମି କମି ଯାଉଛି, ଏ କଥା ଆମେ ଭୁଲିଯାଉ। ଆମ ଜୀବନର 12 ମାସ ଚାଲିଯାଏ। ଗୋଟେ ନିଶ୍ୱାସର ମୂଲ୍ୟ ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମ ଜୀବନର ଶେଷ ନିଶ୍ୱାସ ଆସିବ। ସେତେବେଳେ ଯଦି ଆମେ କହିବା ଆମ ଜୀବନର 60 ବର୍ଷରେ ଉପାର୍ଜନ କରିଥିବା ଧନରେ ଆମର ଗୋଟେ ନିଶ୍ୱାସ ବଢ଼ାଇ ଦିଆଯାଉ, ଏହା ଅସମ୍ଭବ। 60 ବର୍ଷର ଉପାର୍ଜନ କରିଥିବା ଧନରେ ଆମେ ଗୋଟେ ନିଶ୍ୱାସ ବଢ଼େଇ ପାରିବାନି। ଏତେ ମୂଲ୍ୟବାନ ଆମ ନିଶ୍ୱାସ। ଯେମିତିକି ଆମ ପାଖରେ ଲକ୍ଷେ ଟଙ୍କା ଅଛି ଆଉ ସେଥିରୁ କିଏ ହଜାରେ ଚୋରି କରିନେଲା, କ'ଣ ଆମେ ଖୁସି ହେବା, ନାଚିବା? ଆମେ ଭାବିବା ଦରକାର, ଆମ ଜୀବନର 12 ମାସ ଚୋରି ହୋଇଗଲା ଆଉ ଆମେ ଜାଣିନେ ଆମ ପାଖରେ ଆଉ 12 ଦିନ ଅଛି କି ନାହିଁ। ଆମେ ପ୍ରାୟ ଖବର ପ୍ରସାରଣରେ ଦେଖୁଛେ, କିଏ ନାଚିବା, କିଏ ଗୀତ ଗାଇବା ତ କିଏ ଖାଉ ଖାଉ ମୃତ୍ୟୁବରଣ କରୁଛି। ସେଥିଲାଗି ଆମ ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ, ଆଉ ସେଇ ଲକ୍ଷ୍ୟ ହେଲା ଭଗବାନ, ପର ଉପକାର ଏବଂ ସତ୍କର୍ମ। ଜନ୍ମଦିନରେ ଆମେ ସାଧାରଣତଃ କେକ୍ ଉପରେ ମହମବତୀ ଲଗାଉ ଆଉ ତାକୁ ଫୁଙ୍କି ଲିଭେଇ ଦଉ। ପ୍ରଥମତଃ ଜନ୍ମଦିନରେ ଆମକୁ ଦୀପ, ମହମବତୀ ଆଦି ଜାଳିବା ଦରକାର, କିନ୍ତୁ ଆମେ ଫୁଙ୍କିକି ଲିଭେଇ ଦଉ, ଯାହା ଉଚିତ ନୁହେଁ। ଆଉ ଆମେ ଯେତେବେଳେ ମହମବତୀକୁ ଫୁଙ୍କୁ, ସେତେବେଳେ କେକ୍ ଅଇଁଠା ହୋଇଯାଏ। ହୋଇପାରେ ଫୁଙ୍କିଲା ବେଳେ ଆମ ଛେପ ପଡ଼ିଯାଉଥିବ କେକ୍ ଉପରେ, ଆଉ ସେଇ ଅଇଁଠା କେକ୍କୁ ଆମ ଗୁରୁଜନମାନଙ୍କୁ ଖୁଆଉ। ଏହା ଠିକ୍ ନୁହେଁ। ଆଉ କିଛି ଜାଗାରେ ଦେଖାଯାଏ କି ମଦ, ମାଂସ ଆଦିରେ ଜନ୍ମଦିନ ପାଳନ କରାଯାଏ। ଏହା କ୍ଷଣିକ ସୁଖ ଦେଇପାରେ, ହେଲେ ପରେ ଆମେ କରିଥିବା ହିଂସାର ଫଳ ନିଶ୍ଚିନ୍ତ ମିଳିବ। ସେ ଫଳ ଦୁଃଖ ହିଁ ହେବ। ଆଉ ଯଦି ଭଜନ, କୀର୍ତ୍ତନ ଓ ପ୍ରସାଦ ସେବନ ଆଦିରେ ଆମ ଜନ୍ମଦିବସ ପାଳନ କରିବା, ଆମର ମଙ୍ଗଳ ହେବ ଓ ଭବିଷ୍ୟତ ସୁଖଦାୟ ହେବ। ରାଧେ ରାଧେ।